ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିରୋଧୀଙ୍କ ହଙ୍ଗାମାକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ବିରୋଧୀଙ୍କ କୋକେଇ ଶୋଭାଯାତ୍ରାକୁ ପୀଡ଼ିତ ପରିବାରକୁ ଉପହାସ କହି ବର୍ଷିଲେ ମୋହନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ଚଳାଇ ଦେଉନାହାନ୍ତି ବିରୋଧୀ। କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଓ 13 ଜଣ ରୋଗୀ ମୃତ୍ୟୁବରଣ କରିବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଏପରିକି ମନ୍ତ୍ରୀ ଇସ୍ତଫା ନଦେବା ପର୍ଯ୍ୟନ୍ତ ବିଧାନସଭା ଚଳାଇ ଦେବେନି ବୋଲି ଚେତାବନୀ ବି ଦେଇଛନ୍ତି। ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଇଥର ଗଣମାଧ୍ୟମ ସାମ୍ନାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେଣି। ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ସ୍ୱାସ୍ଥ୍ୟ ବିଭାଗର କୋକେଇ ଶୋଭାଯାତ୍ରା ବି ବିଧାନସଭା ପରିସରରେ କରିଥିଲେ, ଯାହାକୁ ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ବିରୋଧୀମାନେ ନାଟକବାଜି କରି ଶବ ଉପରେ ଶୋଭାଯାତ୍ରା କରି ପୀଡ଼ିତ ପରିବାରକୁ ଉପହାସ କରୁଛନ୍ତି। ସେମାନେ ଜାଣିବା ଦରକାର, ରାଗ ରାଗ ଜାଗାରେ, କିନ୍ତୁ ଗୃହକୁ ସମ୍ପୂର୍ଣ୍ଣ ଅଚଳ କରିବା, ଗୃହରେ ଅନୁପସ୍ଥିତ ରହିବା, ନିଜ ଅଞ୍ଚଳର କଥା ଗୃହରେ ନ ରଖିବା ଓ ନାଟକବାଜି କରିବା ସମ୍ପୂର୍ଣ୍ଣ ନକାରାତ୍ମକ ଚିନ୍ତାଧାରା। ସରକାରଙ୍କ କାମ ପ୍ରତି ଲୋକଙ୍କ ବିଶ୍ୱାସ ଅଛି। ସେଥିପାଇଁ ତ ନୂଆପଡ଼ା ଓ ରାଜ୍ୟସଭା ନିର୍ବାଚନରେ ସରକାର ଜନସମର୍ଥନ ସାଉଁଟୁଛନ୍ତି। ଯେତେବେଳେ କିଛି ଅଘଟଣ ଘଟେ, ତାକୁ ବିଧାନସଭାରେ ଉତ୍ଥାପନ କରିବାର ପରମ୍ପରା ରହିଆସିଛି। କିନ୍ତୁ ସର୍ବଦଳୀୟ ବୈଠକ ପରେ ଗୃହକୁ ସ୍ୱାଭାବିକ ନ କରିବା, ନଚେତ୍ ଗାନ୍ଧୀ ମୂର୍ତ୍ତି ତଳେ ବସିବା କିମ୍ବା ରାଜ୍ୟପାଳଙ୍କ ନିକଟରେ ଫେରାଦ ଦେବାର ବ୍ୟବସ୍ଥା ରହିଛି। ବିରୋଧୀ ଦଳ ଭାବେ ଆମେ ମଧ୍ୟ ତାହା କରୁଥିଲୁ। ହେଲେ ଏବେ ବିରୋଧୀ ଦଳ ତାହା ନକରି କେବଳ ବିଧାନସଭାରେ ଆସି ହୋହାଲ୍ଲା କରି ଚାଲିଯିବାର ମାନେ କ'ଣ? କେହି ଭୁଲି ନାହାନ୍ତି ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପୂର୍ବରୁ ବିଧାନସଭା ଠିକ୍ ଭାବେ ଆସୁନଥିଲେ, କିନ୍ତୁ ଏବେ ପ୍ରତ୍ୟେକ ଦିନ ଆସୁଛନ୍ତି। ଆମ ବିଧାୟକମାନେ କହୁଛନ୍ତି ଯେ ଆପଣ କ'ଣ କରିଦେଲେ ଯେ ବିରୋଧୀ ଦଳ ନେତା ଏବେ ପ୍ରତିଦିନ ଗୃହକୁ ଆସୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ବୟାନବାଜି କରୁଛନ୍ତି। ସେ ଯାହା କିଛି ବି ହେଉ, ମୋତେ ଖୁସି ଲାଗୁଛି ଯେ ମୋ ପାଇଁ ହେଉ ପଛେ ବିରୋଧୀ ଦଳ ନେତା ପ୍ରତିଦିନ ଏବେ ଗୃହକୁ ଆସୁଛନ୍ତି। ବିରୋଧୀ ବିଧାନସଭାକୁ ଠିକ୍ ଭାବେ ଚଳାନ୍ତୁ, ସେମାନଙ୍କ ଅଞ୍ଚଳର ପ୍ରସଙ୍ଗ ଉଠାନ୍ତୁ, ନଚେତ୍ 4.5 କୋଟି ଓଡ଼ିଆ ତାଙ୍କୁ କ୍ଷମା କରିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଏଭଳି ସମାଲୋଚନା ପରେ ଆଜି ବି ବିରୋଧୀ ଗୃହକୁ ଅଚଳ କରିଛନ୍ତି। Bureau report, Satyapath news.